ଭୁବନେଶ୍ୱରରୁ ସୁରତ ମଧ୍ୟରେ ସିଧା ବିମାନ ଚଳାଚଳ ଆରମ୍ଭ କରାଯାଉ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଛନ୍ତି। ନବୀନ ଲେଖିଛନ୍ତି, ବହୁ ସଂଖ୍ୟାରେ ଓଡ଼ିଆ ସୁରତରେ ରହୁଛନ୍ତି, ବ୍ୟବସାୟ ବାଣିଜ୍ୟ ସହ ଶିଳ୍ପରେ କାମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରୁ ସୁରତକୁ ସିଧା ବିମାନ ଯୋଗାଯୋଗ ନାହିଁ। ତେଣୁ ଜରୁରୀ ପରିସ୍ଥିତିରେ ସୁରତରେ ରହୁଥିବା ଓଡ଼ିଆ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିମାନ ଯୋଗାଯୋଗ ଆରମ୍ଭ ହେଲେ ସୁରତରେ ରହୁଥିବା ଓଡ଼ିଆଙ୍କ ଆବଶ୍ୟକତା ପୂରଣ ହୋଇପାରିବ। ଏହା ସହ ଦୁଇଟି ସ୍ଥାନରେ ପର୍ଯ୍ୟଟକଙ୍କ ଯିବା ଆସିବା ସୁବିଧା ହେବ। ତେଣୁ ଭୁବନେଶ୍ୱରରୁ ସୁରତ ମଧ୍ୟରେ ସିଧା ବିମାନ ଚଳାଚଳ ଆରମ୍ଭ କରାଯାଉ। ଏଥିପାଇଁ ଏୟାର ଇଣ୍ଡିଆ ଏବଂ ଅନ୍ୟ ଘରୋଇ ଏୟାର ଲାଇନ୍ସକୁ ମଧ୍ୟ ସେବା ଆରମ୍ଭ କରିବାକୁ ଅନୁରୋଧ କରିବା ପାଇଁ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମଧ୍ୟ ଚିଠି ଲେଖି ବ୍ରହ୍ମପୁରରୁ ସୁରତକୁ ଦୁଇଟି ଟ୍ରେନ୍ ଚଳାଚଳ ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁରତରେ କାମ କରୁଥିବା ଓଡ଼ିଆଙ୍କ ମଧ୍ୟରୁ ଅଧିକାଂଶ ଗଞ୍ଜାମ ଜିଲ୍ଲାରୁ ଯାଇଛନ୍ତି। ବ୍ରହ୍ମପୁରରୁ ସୁରତକୁ କିନ୍ତୁ ସିଧା ଟ୍ରେନ୍ ସଂଯୋଗ ନାହିଁ। କିଛି ଟ୍ରେନ୍ ଓଡ଼ିଶା ଏବଂ ଗୁଜରାଟ ମଧ୍ୟରେ ଚଳାଚଳ କରୁଥିଲେ ମଧ୍ୟ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ଚଳାଚଳ ହେଉଛି। କିନ୍ତୁ ବ୍ରହ୍ମପୁରରୁ କିମ୍ବା ସୁରତରୁ ଟ୍ରେନ୍ଗୁଡ଼ିକ ଆରମ୍ଭ ହେଉନାହିଁ। ତେଣୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବ୍ରହ୍ମପୁର ସୁରତ ମଧ୍ୟରେ ଦୁଇଟି ଟ୍ରେନ୍ ଚଳାଚଳ ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଏ ସମ୍ପର୍କରେ ଗତ ଅଗଷ୍ଟ ମାସରେ ମଧ୍ୟରେ ନବୀନ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ। ଓଡ଼ିଆ ଲୋକଙ୍କ ପାଇଁ ସୁରତରେ କମ୍ୟୁନିଟି ସେଣ୍ଟର ଲାଗି 1 ଏକର ଜାଗା ଯୋଗାଇ ଦେବାକୁ ମଧ୍ୟ ଗୁଜରାଟ ସରକାରଙ୍କୁ ଅନୁରୋଧ କରିଛନ୍ତି ଓଡ଼ିଶା ସରକାର। ଏନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ ଚିଠି ଲେଖିଛନ୍ତି ନବୀନ। 7 ଲକ୍ଷରୁ ଅଧିକ ଲୋକ ସୁରତରେ ରହୁଛନ୍ତି। ପାୱାରଲୁମ୍, ଡାଇଂ, ପ୍ରିଣ୍ଟିଂ ଏବଂ ଡାଇମଣ୍ଡ କଟିଂ କ୍ଷେତ୍ରରେ କାମ କରୁଛନ୍ତି। ତେଣୁ ସେମାନଙ୍କ ପରିବାର ଲୋକ ନିୟମିତ ସୁରତ ଯାଉଛନ୍ତି। ଓଡ଼ିଶା ସରକାର ଓଡ଼ିଆ ଲୋକଙ୍କ ପାଇଁ ଏକ କମ୍ୟୁନିଟି ସେଣ୍ଟର କରିବାକୁ ଚାହୁଁଛନ୍ତି। ଏହି ସେଣ୍ଟର ଉଭୟ ଓଡ଼ିଶା ଗୁଜରାଟ ପାଇଁ ସଂସ୍କୃତି ଆଦାନ ପ୍ରଦାନର ମୁଖ୍ୟ କେନ୍ଦ୍ର ହେବ। ତେଣୁ ଏଥିପାଇଁ ସୁରତରେ ଏକ ଉପଯୁକ୍ତ ସ୍ଥାନରେ 1 ଏକର ଜାଗା ଯୋଗାଇ ଦିଅ, ଏଭଳି ଉଲ୍ଲେଖ କରିଛନ୍ତି ଚିଠିରେ ଏବଂ ଓଡ଼ିଶା ସେଠାରେ ଭିତ୍ତିଭୂମିର ବିକାଶ କରିବ ବୋଲି ନବୀନ ଚିଠି ଲେଖିଛନ୍ତି।